ଆପଣମାନେ ତ ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ ସବୁ ଦେଖି ସାରିବେଣି, କିନ୍ତୁ ସବୁଠୁ ଆଜିର ଟିପ୍ସ ଗୁଡ଼ାକ ବହୁତ ହି ୟୁନିକ୍ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକିନା ଆସିଛି, ଆପଣମାନଙ୍କ ସହିତ କେତେ ବେନିଫିଟ୍ସ ଦେଇପାରୁଛି, ଆପଣମାନଙ୍କର କେତେ ସମୟ ପଇସା ସବୁ ବଞ୍ଚେଇ ପାରୁଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ମୁଁ ଆଜି କିଛି ନୂଆ ଆଉ ପୁରୁଣା ଟିପ୍ସ ମିକ୍ସ କରିକିନା ନେଇକିନା ଆପଣମାନଙ୍କ ପାଇଁ ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆପଣମାନଙ୍କୁ କେଉଁ ଟିପ୍ସଟା ବେଶୀ ଭଲ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା ନିହାତି ମୋତେ ପର୍ସନାଲି ଜଣାଇବେ, ଆଉ କେଉଁଠୁ ଆପଣମାନେ ଭିଡ଼ିଓଟିକୁ ୱାଚ୍ କରୁଛନ୍ତି ତ ସେଇଟା ଜଣାଇବେ, ମୁଁ ଜାଣିପାରିବି କି ମୋ ଭିଡ଼ିଓଟା କେତେ ବାଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିଲା ବୋଲି। ତ ଚାଲନ୍ତୁ, ବେଶୀ ଆଉ କିଛି କହିବିନି, ଆଜିର ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆମ ପାଖରେ ତ ଲେଡ଼ିଜ୍ମାନଙ୍କ ପାଖରେ ବହୁତ ସାରା ଲିପଷ୍ଟିକ୍ର ସେଟ୍ସ ରହିଥାଏ, କିନ୍ତୁ ବେଳେବେଳେ ଏମିତି କିଛି ହେଇଯାଏ କି ମାନେ ଆମ ପାଖରେ କେବଳ ଲାଇଟ୍ ଆଉ ଡାର୍କ ଥାଏ, କିନ୍ତୁ ମିଡ଼ିଲରେ ଯେଉଁଟା ଆମକୁ ସେଇଟା ଲଗେଇବାର ଥାଏ। ତ ଆମେ କେମିତି କ'ଣ କଲେ, ମାନେ ଆପଣମାନେ କହିବେ କି ଟିକେ କିଣିକି ନେଇ ଆସିବେ, କିନ୍ତୁ ବିନା କିଣିକି ଆମେ ଘରେ ଆରାମସେ ବନେଇ ପାରିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଲାଇଟ୍ ସେଟ୍ସର ନେଇଛି ଆଉ ଗୋଟେ ଡାର୍କ ସେଟ୍ସର ନେଇଛି ଲିପଷ୍ଟିକ୍। ତ ଆମେ କେମିତି କ'ଣ ବନେଇବା ଚାଲନ୍ତୁ ଦେଖିବା। ମନେ କରନ୍ତୁ ଆପଣମାନଙ୍କର ଯେତେବେଳେ ବି ଇଚ୍ଛା ହେଲା, ଟିକେ ଲାଇଟ୍ ହେଇନଥିବ କି ବେଶୀ ଡାର୍କ ହେଇନଥିବ, ସେଇ ଟାଇପ୍ର ଲଗାଇବା ପାଇଁ, ତ ଆପଣମାନେ ଏଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ, କାରଣ ଆପଣମାନଙ୍କର ପଇସା ତ ଏଥିରେ ନିହାତି ଭାବରେ ବଞ୍ଚିବ। ବାରମ୍ବାର ଆପଣମାନଙ୍କୁ ବିଭିନ୍ନ ସେଟ୍ସର ଲିପଷ୍ଟିକ୍ ଜମା ବି କିଣିକି ଆଣିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏଠି ମୁଁ ଦୁଇଟା କଲର୍ରୁ ଟିକେ ଟିକେ ନେଇଗଲି। ଆଗ ଆପଣମାନଙ୍କୁ ଟିକେ ମୁଁ ସାଇଡ଼୍ରେ ଲଗେଇକି ଦେଖେଇ ନେଉଛି ଆଗ ଦୁଇଟା କଲର୍ କେମିତି ଅଛି। ଦୁଇଟାକ ସେଟ୍ସ, ଗୋଟେ ଲାଇଟ୍ ଅଛି ଆଉ ଗୋଟେ ଡିପ୍ ଅଛି। ଏଠି ଗୋଟେ ମେରୁନ୍ ଅଛି ଆଉ ଗୋଟେ ପିଙ୍କ କଲର୍ଟା ଅଛି। ତ ଆପଣମାନେ କ'ଣ କରିବେ ନା, ଯଦି ଟିକେ ଆପଣମାନେ ୟାକୁ ମାନେ ମିଡ଼ିଲରେ କରିବା ପାଇଁ ଚାହୁଁଛନ୍ତି, ଏଥିରୁ ହାଫ୍ କଲର୍ ନେଇଯିବେ। ଯେତିକି ଆପଣମାନେ ଲାଇଟ୍ କଲର୍ ନେବେ, ସେତିକି ଆପଣମାନେ ଡିପ୍ କଲର୍ ନେବେ। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ ଧ୍ୟାନ ରଖିବାର ଅଛି ଯେ ଯେଉଁଟାରେ ଆପଣମାନେ ମିକ୍ସ କରିବେ, କେବଳ ଲାଇଟ୍ କଲର୍ର ଲିପଷ୍ଟିକ୍ର ଯେଉଁ ତାର ଯେଉଁଟା ଥିବ ଆମର ବ୍ରସ୍ଟା, ତ ସେଇଥିରେ ଆପଣମାନେ ମିକ୍ସ କରିବେ। କାହିଁକିନା ନହେଲେ ବେଶୀ ଯଦି ଆପଣମାନେ ଡିପ୍ଟାରେ କରିବେ, ତାହେଲେ ଲିପଷ୍ଟିକ୍ଟା ସେଇ ଡିପ୍ ହିଁ ରହିଯିବ, କିନ୍ତୁ ଲାଇଟ୍ରେ କଲା ମାନେ ସେଇଟା ଲାଇଟ୍ ହିଁ ଦେଖାଯିବ। ନିହାତି ଆପଣମାନଙ୍କର ମାନେ ଲାଇଟ୍ କଲର୍ ଆଉ ଡିପ୍ କଲର୍ର ଲିପଷ୍ଟିକ୍ର ମିଡ଼ିଲଟାର ଯେଉଁ କଲର୍ଟା ଆସିବ, ତ ସେଇଟା ଆପଣମାନେ ନିହାତି ପାଇଯିବେ। ଆପଣମାନଙ୍କୁ ଆଉ ମାର୍କେଟରୁ ଗୋଟେ ଲିପଷ୍ଟିକ୍ କିଣିକି ନେଇକି ଆସିବା ପାଇଁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଗୃହିଣୀମାନଙ୍କୁ ବା ଲେଡ଼ିଜ୍ମାନଙ୍କୁ, ଯେଉଁମାନେ ଲିପଷ୍ଟିକ୍ ଲଗାନ୍ତି, ତାଙ୍କୁ ବହୁତ ହି ବେନିଫିଟ୍ସ ଦେବ। ତ ଚାଲନ୍ତୁ ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ବେନିଫିଟ୍ସ ଅଛି। ତ ଆମ ପାଖରେ ମାନେ ଏମିତି କିଛି ବ୍ଲାଉଜ୍ ରହିଯାଇଥାଏ, ଯେଉଁଟାକୁ ଆମ ବହୁତ ଦିନ ହେଲା ପରେ ଆମେ ତାକୁ ପିନ୍ଧୁନଥାଏ, ମାନେ ନଷ୍ଟ ହୋଇଯାଇଥାଏ, ଟିକେ ଟିକେ ଚିରି ଯାଇଥାଏ କି କ'ଣ ହେଇଥାଏ କି ଆପଣମାନଙ୍କ ଯଦି ଅଧିକ ପରିମାଣ ହେଇଯାଏ, ତ ଆପଣମାନେ କେବେ ପିନ୍ଧନ୍ତିନି। ତ ଆପଣମାନେ କ'ଣ କରିବେ ନା, ଏ ବ୍ଲାଉଜଟାକୁ ଜମା ବି ଫୋପାଡ଼ନ୍ତୁନି। ୟାର ଗୋଟେ ବଢ଼ିଆ ଅର୍ଗାନାଇଜର୍ ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଚୋର ଆସିଲେ ଆପଣମାନଙ୍କ ଘରକୁ ଆଉ କିଛି ବି ଜାଣିପାରିବେନି। ତ ଟିକେ ଧ୍ୟାନର ସହିତ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ତା'ର ହୁକ୍ ଗୁଡ଼ାକ ସବୁ ଲଗେଇ ନେଲି। କ'ଣ କରିବେ ନା, ଆପଣମାନେ ସିଲେଇ ହାତରେ ହେଉ କି ସିଲେଇ ମେସିନ୍ ହେଉ, ତା ତଳଟାକୁ ଆପଣମାନେ ସିଲେଇ କରିନେବେ। ତ ମୁଁ ଏଠି ଜଲ୍ଦି ଜଲ୍ଦିରେ ଦେଖାଉଛି, ଯେହେତୁ ସମୟ କମ୍ ହେବ, ତ ସେଥିପାଇଁ ମୁଁ କ'ଣ କରିଛି ନା ସେଫ୍ଟି ପିନ୍ ଲଗେଇ ନେଇଛି। ଆପଣମାନେ ତାକୁ ମାନେ ସିଲେଇ କରିକି ପୁରା ଭଲସେ ସିକ୍ୟୋର କରିନେବେ। ତ ଦେଖନ୍ତୁ, ଏଠି ମୁଁ ତିନିଟା ଖଣ୍ଡେ ସେଫ୍ଟି ପିନ୍ ଲଗେଇ ନେବି। ସେଫ୍ଟି ପିନ୍ ଲଗାଇବା ଦ୍ୱାରା ତଳଟା ତାର ସିଲେଇ ଟାଇପ୍ର ହିଁ ହେଇଯିବ। କିନ୍ତୁ ଚେଷ୍ଟା କରିବେ ଆପଣମାନେ ଯେ ଏଟାକୁ ମେସିନ୍ରେ ହେଉ କି ହାତରେ ପୁରା ସିଲେଇ ମାରିଦେବା ପାଇଁ, ଯାହାଫଳରେ କି ଏଇଟା ପୁରା ସିକ୍ୟୋର ହେଇକି ରହିବ, ଆଉ କିଛି ପ୍ରୋବ୍ଲେମ୍ ପଛକୁ ହେବନି। ତ ଦେଖନ୍ତୁ, ଏବେ ମୁଁ ତ ଲଗେଇ ନେଇଛି। ତ ଲଗେଇ ନେଇ ସାରିଲା ପରେ କ'ଣ କରିବେ ନା, ଆପଣଙ୍କ ଘରେ ଏମିତି କିଛି ଜିନିଷ ରହିଯାଇଥାଏ, ଯେଉଁଟାକି ଆପଣମାନେ ସମସ୍ତଙ୍କ ନଜରରୁ ହଟେଇକି ରଖିବା ପାଇଁ ଚାହାନ୍ତି। କି ମନେ କରନ୍ତୁ ଆପଣଙ୍କର ଯଦି ଚୋର ଆସିଗଲେ, ତ ଏଇ ଟାଇପ୍ର ସୁନା ଜିନିଷଟା ତ ମୋର ଆର୍ଟିଫିସିଆଲ୍ ଅଛି, ତ ଆପଣମାନେ ଚାହିଁଲେ ସୁନା ଜିନିଷକୁ କ'ଣ କରିବେ ନା, ଏଇ ଟାଇପ୍ର ଏଥିରେ ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଲା ପରେ ଯେତେବେଳେ ଆପଣମାନଙ୍କ ଘରକୁ ଚୋର ଆସନ୍ତି, ସେମାନେ ଏଟାକୁ ଜମା ବି ଜାଣିପାରିବେନି। ତ ଆପଣମାନେ ତାକୁ କେମିତି ରଖିବେ ମୁଁ କହିନେଉଛି। ତ ଦେଖନ୍ତୁ, ହାଙ୍ଗରରେ ଏମିତି ଟଙ୍ଗେଇକିନା ଆପଣମାନେ ରଖିନେବେ। ଯେତେବେଳେ ବି ଯିଏ ଆସନ୍ତୁ କି ଚୋର ଆସନ୍ତୁ ଆପଣଙ୍କ ଘରକୁ କି ଚୋରି କରିବା ପାଇଁ କିଛି, ତ ସେମାନେ ଆଉ ଜମା ବି କିଛି ଜାଣିପାରିବେନି, କାରଣ ଚୋରି ତ ଆଜି ବହୁତ ବଢ଼ିଗଲାଣି ଆଜିକାଲି। ତ ଆପଣମାନେ ଏମିତି ଗଡ଼ରେଜରେ ଟଙ୍ଗେଇ ନେବେ, କେହି ବି ଏହାର ସୁରାଗ ପାଇବେନି। ତ ଦେଖନ୍ତୁ କେତେ ସୁନ୍ଦର ଟିପ୍ସଟା ହେଲା, କାରଣ ବ୍ଲାଉଜ୍ ଏମିତି ଆମର ୟୁଜ୍ ନହେଲା ପରେ ଆମେ ତାକୁ ଏମିତି ଫୋପାଡ଼ି ଦେଇଥାଉ, ଅଲଗା କିଛି ପୋଛାପୋଛି କାମ କରିଥାଉ, କିନ୍ତୁ ଏଇ ଟାଇପ୍ର ନିହାତି ଭାବରେ ୟୁଜ୍ କରନ୍ତୁ। ଗୋଟେ ସିକ୍ୟୁରିଟି ଭଳିଆ ଆପଣମାନଙ୍କର ଏଇଟା କାମ ଦେବ ଆପଣମାନଙ୍କର ଜୁଏଲାରୀର। ତ ଚାଲନ୍ତୁ, ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ନେକ୍ସଟ ଟିପ୍ସ ବି ବହୁତ ହି ସୁନ୍ଦର ଟିପ୍ସଟେ ଅଛି। ତ ଦେଖନ୍ତୁ, ଅଣ୍ଡା ବେଳେବେଳେ ଆମେ କ'ଣ ହୁଏ ନା ବହୁତ ପରିମାଣରେ ନେଇକି ଆସିଯାଇଥାଉ, ଆଉ।
ଆଉ ଯେଉଁମାନଙ୍କ ତ ଫ୍ରିଜ୍ ଅଛି, ସେମାନେ ଫ୍ରିଜ୍ରେ ରଖିଦିଅନ୍ତି। କିନ୍ତୁ ଫ୍ରିଜ୍ରେ ରଖିବା ପରେ ବି ଆମେ ଯେତେବେଳେ ଅଣ୍ଡାଟା କାଢ଼ିକିନା ଭାଜିବା ପାଇଁ ଖାଉ, ସିଝେଇଲା ବେଳେ ତ ଜଣାପଡ଼ିବନି, କିନ୍ତୁ ଯେତେବେଳେ ଫ୍ରାଏ ମାନେ ଅଣ୍ଡା ଆମଲେଟ୍ ବନେଇଥାଉ, ତ ସେଥିରେ କ'ଣ ହୁଏ ନା, କେଶରଟା ତା'ର ମାନେ ଏମିତି ଫିଟି ଯାଇଥାଏ, ମାନେ ଗୋଟା ନଥାଏ କି ରେଡ଼୍ ରେଡ଼୍ ତା ଭିତରେ ହେଇଯାଏ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନେ ଅଣ୍ଡାଟାକୁ ଫ୍ରିଜ୍ରେ ବି, ମାନେ ଏମିତି ତ ଫ୍ରିଜ୍ରେ 15-20 ଦିନ ଆରାମସେ ରହିଯିବ, କିନ୍ତୁ ଫ୍ରିଜ୍ ବଦଳ ମାନେ ଫ୍ରିଜ୍ରେ ରଖିଲା ପରେ ବି ଆପଣମାନଙ୍କର ନିହାତି 2 ମାସ ଆପଣମାନେ ରଖିପାରିବେ। ତ ଦେଖନ୍ତୁ, ମୁଁ ଏଠି ଟିକେ ତେଲ ନେଇଯାଇଛି। ଆପଣମାନେ ଯେଉଁ ତେଲ କୁକିଂ ଅଏଲ୍ ୟୁଜ୍ କରୁଛନ୍ତି, ତ ସେଇଟାକୁ ନେବେ। ତ ଏଠି ମୁଁ ସୋରିଷ ତେଲ ଗୋଟେ ଡ୍ରପ୍ ନେଇଯାଇଛି। ତ ଏଠି ମୁଁ ଗୋଟେ ଅଣ୍ଡାକୁ ଦେଖାଉଛି। ଆପଣମାନେ ଯଦି ଅଧିକ ପରିମାଣରେ ଅଣ୍ଡା ଯେଉଁ ରଖୁଛନ୍ତି, ତାହେଲେ ତାକୁ ସବୁତକକୁ ଆପଣମାନେ କ'ଣ କରିବେ ନା, ଏମିତି ତେଲ ଲଗାଇ ନେବେ। ତ ତେଲ ଲଗାଇବା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ଅଣ୍ଡାଟା ବହୁତ ଦିନ ଯାଏ ଷ୍ଟୋର୍ ହେଇକିନା ରହିବ ଆଉ ତା କେଶରଟା ବି ଗୋଟା ହେଇକିନା ରହିବ ବା ମିଶିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ, କାରଣ ଅଣ୍ଡାଟା ଏତେ ରେଟ୍ ହେଇଗଲାଣି, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ଆଉ ବାରମ୍ବାର ଆପଣମାନେ ଆଣୁଥିବେ, ଆପଣମାନଙ୍କର ଜିନିଷ ଏଭଳି ନଷ୍ଟ ହେଉଥିବ। ତା ପୂର୍ବରୁ ଆପଣମାନେ ଟିକେ ଟିପ୍ସ ଗୁଡ଼ାକୁ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ଜିନିଷ ଗୁଡ଼ାକ ଅଧିକ ଦିନ ଯାଏ ଷ୍ଟୋର୍ ହେଇକିନା ରହିପାରିବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସକୁ, ଯେଉଁଟା ହେଉଛି ବି ଗୋଟେ ଲିପଷ୍ଟିକ୍ ଉପରେ। ତ ଲିପଷ୍ଟିକ୍ ଆମ ପାଖରେ ବହୁତ ପ୍ରକାର ଥାଏ, କିନ୍ତୁ କ'ଣ ହୁଏ ନା, ବେଳେବେଳେ ଲିପଷ୍ଟିକ୍ ଗୁଡ଼ାକ ଶୁଖିଯାଏ। ମାନେ କ'ଣ ହୁଏ ନା, ଯେହେତୁ ଲିପ୍ ଗ୍ଲୋସ୍ ଗୁଡ଼ାକ ସେଗୁଡ଼ାକ ମୋଟା ମୋଟା ହେଇକି ଲାଗିଯାଏ। ମୋଟା ମୋଟା ହେଇକି ଲାଗିବା ଦ୍ୱାରା ଜମା ବି ମାନେ ଓଠଟା ଭଲ ଲାଗେନି, ଡ୍ରାଏ ହେଇଗଲା ଭଳିଆ ଲାଗିଥାଏ। ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ ତ ନିହାତି ଭାବରେ ଭେସଲିନ୍ ଥିବ। ତ ଭେସଲିନ୍ର ୟୁଜ୍ ତ ଆପଣମାନେ ଜାଣିଥିବେ, ବହୁତ ଜାଗାରେ ତାକୁ ୟୁଜ୍ କରିବା ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ତ ଟିକେ ଭେସଲିନ୍ କ'ଣ କରିବେ ନା, ଆପଣମାନେ ନେଇଯିବେ। ଯେତେବେଳେ ଆପଣମାନେ ଲଗାଉଛନ୍ତି, ତ ତାକୁ ଏମିତି ମୁହଁରେ ତାକୁ ଟିକେ ଫେଣ୍ଟି ନେବେ, ତାପରେ ଲଗେଇବେ। ଦେଖିବେ କେତେ ଚିକ୍ ଚିକ୍ କରିବ ଆପଣଙ୍କର ଓଠ। ଆଉ ଲିପଷ୍ଟିକ୍ଟାକୁ ବି ବହୁତ ସମୟ ଯାଏଁ, ଯେହେତୁ ଲିପ୍ ଗ୍ଲସ୍ଟା ଆମର ଅଧିକ ସମୟ ଯାଏଁ ଷ୍ଟେ ହେଇକିନା ଓଠରେ ରହିଥାଏ, ତ ସେଟା ବି ରହିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଡେମୋ ଦେଖେଇ ଦେଉଛି। ଦେଖନ୍ତୁ, କେତେ ମୋଟା ଲାଗିଥିଲା, କଲର୍ ବି ଚେଞ୍ଜ ହେଇଯାଉଛି, ହାଲକା ଲାଇଟ୍ ହେଇଯାଉଛି। ତ ସେଟା ମୋଟାରେ ଲାଗିଲେ ଜମା ବି ମାନେ ଏମିତି ଜାକି ଜାକି ହେଲା ଟାଇପ୍ର ହେଇଯିବ, ତ ଜମା ବି ଭଲ ଲାଗିବନି। ତ ଆପଣମାନେ ଏଇ ଟାଇପ୍ର ନିହାତି ଭାବରେ ଯଦି ଲିପଷ୍ଟିକ୍ ଶୁଖିଯାଉଛି, ନିହାତି ଭାବରେ ଭେସଲିନ୍ ପକେଇକିନା ଏମିତି କରିନେବେ, କି ଆପଣମାନେ ଯଦି ଚାହିଁବେ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଗ୍ରାଇଣ୍ଡର ଜାର୍ରେ ଆମେ ଦିଆସିଲିକୁ କେମିତି ୟୁଜ୍ କରିବା? ତ ଗ୍ରାଇଣ୍ଡର ଜାର୍ରେ ତ ଆମେ ବିଭିନ୍ନ ପ୍ରକାର ଜିନିଷ, ଚଟଣି ହେଉ, ମସଲା ହେଉ, ଯାହା ବି ହେଉ, ଗ୍ରାଇଣ୍ଡିଙ୍ଗ ହେଉ, ଖାସ୍ କରି ଅଦା ଆଉ ରସୁଣ ପେଷ୍ଟ ଯେତେବେଳେ ଆମେ କରିଥାଉ, ତ ତା'ର ସ୍ମେଲଟା ଏଥିରେ ରହିଯାଇଥାଏ, ଜମା ବି ଯାଇନଥାଏ, ଯେତେ ଆପଣମାନେ କ୍ଲିନ୍ କରନ୍ତୁ, ଯାହା ବି କରନ୍ତୁ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଗ୍ରାଇଣ୍ଡର ଜାର୍ରୁ ସ୍ମେଲଟା ନିହାତି ଭାବରେ ପଳେଇବ। କାରଣ ଆପଣମାନେ ଯଦି ଗ୍ରାଇଣ୍ଡର ଜାର୍ରେ ପୁଣି କିଛି ଚଟଣି ହେଉ କି ଅଲଗା ପ୍ରକାର ଚଟଣି, ମିଠା ଚଟଣି ହେଉ କି କିଛି ସରବତ ହେରିକା ମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତାହେଲେ ସେଇ ଯେଉଁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଥିବେ ମସଲା, ତା'ର ସ୍ମେଲଟା ସେଥିରେ ରହିଯିବ। ଜମା ବି ପିଇବା ପାଇଁ କି ଖାଇବା ପାଇଁ ଟେଷ୍ଟି ଲାଗିବନି, ତା ସ୍ମେଲଟା ଯେହେତୁ ବାରମ୍ବାର ଆମକୁ ଆସିଥାଏ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରିନିଅନ୍ତୁ। ତ ଏଠି ଗୋଟେ ମୁଁ ଦିଆସିଲି ନେଇଛି। ତ ଦିଆସିଲି ନେଇକିନା ଆପଣମାନେ, ତ ଦିଆସିଲି ଆପଣମାନେ ତିନି ଚାରିଟା କାଠି ନେଇଯିବେ। ତ ତିନି ଚାରିଟା କାଠି ନେଇସାରିଲା ପରେ କ'ଣ କରିବେ ନା, ତାକୁ ଜଳେଇ ନେବେ। ଜଳେଇ ନେଇକି ସେ ଗ୍ରାଇଣ୍ଡର ଜାର୍ରେ ତାକୁ ପକାଇ ନେବେ। ତ ଦେଖନ୍ତୁ, ମୁଁ ଏବେ ତାକୁ ଜଳେଇ ନେଲି ଆଉ ଜଳେଇ ନେଇ ଗ୍ରାଇଣ୍ଡର ଜାର୍ ଭିତରେ ଏମିତି ପକାଇ ନେଲି। ପକାଇ ନେଇକି ତା'ର ଢକ୍କନକୁ ଏମିତି ବନ୍ଦ କରିନେବେ। ତ ବନ୍ଦ କରିନେଇ କିଛି ସମୟ 5ରୁ 10 ମିନିଟ୍ କି ଆପଣମାନେ ଛାଡ଼ି ନେବେ। ଦେଖିବେ, ସବୁତକ ଦିଆସିଲି କାଠିର ଯେଉଁ ଧୂଆଁଟା ଯେଉଁତକ ଥିବ, ତା'ର ଯେଉଁ ସ୍ମେଲ୍, ବ୍ୟାଡ଼୍ ସ୍ମେଲ୍ ଗୁଡ଼ାକ ଥିବ, ମସଲାର ହେଉ କି ଅଲଗା କିଛି ଜିନିଷର ହେଉ, ତ ତାକୁ ସେ ସୋକ୍ କରିନେବ, ଯାହାଫଳରେ କି ଆପଣମାନଙ୍କ ଗ୍ରାଇଣ୍ଡର ଜାର୍ ଆଉ ଜମା ବି ସ୍ମେଲ୍ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଆପଣମାନେ ତ ଜାଣିପାରିଲେ ଗ୍ରାଇଣ୍ଡର ଜାର୍ରେ କି ଗ୍ରାଇଣ୍ଡରରେ ଆମେ କେମିତି ୟୁଜ୍ କରିବା ଦିଆସିଲି କାଠିକୁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ କେଉଁ ଟିପ୍ସଟା ସବୁଠୁ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପ୍ଲିଜ୍ ଟିକେ ଆଭଏଡ଼ କରିବେ, ଯେହେତୁ ମୁଁ ଏଇଟା ଦିନବେଳା ଭିଡ଼ିଓଟା ଏଡ଼ିଟିଂ କରୁଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ ମୁଁ କ'ଣ କ'ଣ ସବୁ ଟିପ୍ସ ଆପଣମାନଙ୍କ ପାଇଁ ନେଇକିନା ଆସୁଛି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।